କୃତିବାସ ବେଣୀ ଦକ୍ଷକୁ ମାରିଲ ଶୁଣିଲେ ପାର୍ବତୀ ମାତା। ଏଥିରେ କାଣା ହେଇছে ଗୋ ବାବୁ ଜାଣିଛ? ଶିବଙ୍କର ପତ୍ନୀ ଇଏ ପାର୍ବତୀ ଗୋଟେ ଦିନ କାଣା କରି ଜାଣିଛ? ଗୋଟେ ଅସୁରକେ ମାରିକରି ସଂହାର ହେଇକରି ଆସିକି ଅଚେତନ ଭାବରେ ଶୋଇ ପଡ଼ିଛନ୍। ତେଣୁ କାଣା ହେଇଛେ ଜାଣିଛ? ଆଗ ମହାଦେବ ଆସି ଉଠାଇବା ମାତ୍ରେ ଗୋ ପାର୍ବତୀ କହନ୍ତି ବାଣୀ। ଶୋଷରେ କାତର ଆହେ ମହେଶ୍ୱର ଦିଅ ମୁଁ ପିଇବି ପାଣି। ଦିଅ ମୁଁ ପିଇବି ପାଣି ମହେଶ୍ୱର, ଦିଅ ମୁଁ ପିଇବି ପାଣି। ଯେତେବେଳେ ଗୋଟେ ଅସୁରକେ ସଂହାର କରିକି ଆଇଛନ୍ କିମ୍ବା ମାରି ଦେଇକି ଆଇଛନ୍, ଆଇକରି ଅଚେତନ ଭାବରେ ଶୋଇ ପଡ଼ିଛନ୍। ତେଣୁ କାଣା କରୁଛନ୍ ସେ ପାର୍ବତୀ ଜାଣିଛ? ହେ ମହାଦେବ, ମତେ ପାଣି ଟିକେ ଦିଅ ଯେ ପିଇବି ବୋଇଲେ। ତେଣୁ କାଣା କଲେ ସେ ଶିବ ଭଗବାନ ଜାଣିଛ? ସେ ଜାଗାରେ ପାଣି ନେଇ ଥାଇ ଯେତେବେଳେ ଆଗ ତ୍ରିଶୂଳ ମିନାରେ ପର୍ବତ ବିଦାରି ବିନ୍ଦୁ ଗଙ୍ଗନେ ମାରିଲେ। ପାର୍ବତୀ ମୁଖରେ ଜଳ ସମର୍ପିଲେ, ପାର୍ବତୀ ସ୍ତୁତି ଲୋଭିଲେ। ପାର୍ବତୀ ସ୍ତୁତି ଲୋଭିଲେ ଶାନ୍ତ ପାର୍ବତୀ ସ୍ତୁତି ଲୋଭିଲେ। ସେଇ ଜାଗାରେ ପାଣି ନେଇ ପାରିଲେ ସେ ମହାଦେବ, ତାଙ୍କୁ ସେଇ ତ୍ରିଶୂଳରେ ଗୋଟେ ପର୍ବତକେ ମାରିକରି ପାଣି ଆଣିକରି ସେଇ ପାର୍ବତୀকে ପେଇ କରି ଉଠେଇଛନ୍ ଗୋ ମାମୁଁ। ତେଣୁ କାଣା ହେଲା ଜାଣିଛ ଗୋ ପିଲା? କହିଦେବି ନାଇଁ କେ? କହିଦେଲେ ନାଇଁ ଛାଡ଼ବ ଗୋ ମାମୁଁ? ଆଗ ତ୍ରିଶୂଳ ମୁନାରେ ପର୍ବତ ବିଦାରି ଗୋ ବିନ୍ଦୁ ଗଙ୍ଗନେ ମାରିଲେ। ପାର୍ବତୀ ମୁଖରେ ଜଳ ସମର୍ପିଲେ, ପାର୍ବତୀ ସ୍ତୁତି ଲୋଭିଲେ। ମାମୁଁ ଗୋ, ଯେତେବେଳେ ପାର୍ବତୀ ମୁଖରେ ଜଳ ଦେଇକରି ତେଣୁ କାଣା କଲେ ଜାଣିଛ? ଆଗ ସେହି ଜାଗାରେ ଗୋ ଆତ୍ମା ନିଳୟ ଆସ୍ଥାନ କରିବା ପାଇଁ ସର୍ବତୀର୍ଥକୁ ଡକାଇ ଆଣିଲେ ଗୋ ବୃଷଭ ହସ୍ତରେ ସେହି। ଯେତେବେଳେ ସେଇ ଜାଗାରେ ଯଜ୍ଞ କରବାର ଲାଗି ସେଇ ଶିବ ମହାଦେବ ବୃଷଭଙ୍କର ହସ୍ତରେ ସବୁ ନଈକୁ ଯେତେବେଳେ ଡକାଇ ପଠେଇଛନ୍, ତେଣୁ କାଣା ହେଇଛେ ଜାଣିଛ? ଆଗ ସର୍ବତୀର୍ଥ ଦେଖ ସେଟାକୁ ଆସନ୍ତେ ଗୋ ନ ଆସିଲେ ଗୋଦାବରୀ। ରଜବତୀ ମୁଇଁ ହୋଇଛି ବୋଲିଲେ ଗୋ ମିଥ୍ୟା ଅହଙ୍କାର କରି। ମିଥ୍ୟା ଅହଙ୍କାର କରି ଗୋ ମାମୁଁ, ମିଥ୍ୟା ଅହଙ୍କାର କରି। ଯେତେବେଳେ ସବୁ ନଈ ପଳେଇ ଆଇଲେ, ସେ ବୃଷଭ ଯେତେବେଳେ ଡାକିଛନ୍, ସବୁ ନଈ ଆଇଲେ, ସେଇ ଗୋଦାବରୀ ନ ନେଇ ଆଇଲା। କାଇଁ ହେଲା ଯେ ଜାଣିଛ? ସେ ମିଥ୍ୟା ବଚନ କହିଲା ବୃଷଭକେ, ଯା ଶିବକୁ କହିବୁ ମୁଇଁ ରଜବତୀ ହେଇଛେ ବୋଲିକି କହିବୁ ବୋଇଲେ। ତେଣୁ କାଣା ହେଲା ଜାଣିଛ? ବୃଷଭ ଆସିକି ଶିବକେ କାଁ ବୋଲୁଛନ୍? ଆଗ ବୃଷଭ ଆସିର ଶିବଙ୍କୁ କହନ୍ତେ ଗୋ ଗୋଦାବରୀ ନ ଆସିଲା। ରଜବତୀ ମୁଇଁ ହୋଇଛି ବୋଲିଲ ଗୋ ଶିବଙ୍କୁ କହ ବୋଲିଲା।
ଗୋଦାବରୀର ନେଇ ଆସି ପାରି ବୋଇଲେ ରଜବତୀ ହେଇଛ ବୋଲି କହିଲେ। ତେଣୁକରି ସେ ମହାଦେବ ଦେବଙ୍କ ଉପରେ ଦେବ, ଯେ କି ଜଗତର କଥା ଜାଣି ପାରୁଛନ୍, ସେ ଗୋଦାବରୀ ନଈ କଥା ନେଇ ଜାଣି ପାରନ୍ କାକ ମାମୁଁ?
ସବୁ ଜାଣି।
ତେଣୁକରି ଗୋଟେ ସାକ୍ଷ୍ୟ ଦେଲେ ସେଇ ଗୋଦାବରୀ ନଈକେ। କାଁ ବୋଲି ସାକ୍ଷ୍ୟ ଦେଲେ ଜାଣିଛ? ଆଁ? କ୍ରୋଧେ ସାକ୍ଷ୍ୟ ଦେଲେ ଆଲୋ ଗୋଦାବରୀ, ଶୁଣ ମୋର ବାକ୍ୟ ଶୁଣ। ରଜବତୀ ହବୁ ସବୁ ଦିନ ଥିବୁ, ସାକ୍ଷ୍ୟ ଦେଉଛି ଶୁଣ। ଏହାପରେ ହର ତୋତେ ଶାପ ଦେଲେ ଆଲୋ ଗୋଦାବରୀ ଶୁଣ। ତାପରେ ସେ ମହାଦେବ ଶାପ ଦେଲେ, ମତେ ତ ମିଥ୍ୟା ବଚନ କହିଲୁ, ତୋର ମିଥ୍ୟା ବଚନ ସତ୍ୟ ହେଇଯାଉ ଆଉ ତୁ ଦିନକେ ଥରେ ରଜବତୀ ହେବୁ ବୋଇଲେ। ତେଣୁ କାଣା ହେଲା ଜାଣିଛ ଗୋ ପିଲା?
କାଣା ହେଲା?
ଆଗ ଏହା ପରେ ହର ତୋତେ ଶାପ ଦେଲେ ଆଲୋ ଗୋଦାବରୀ।